ହଁ, ତୁଇ ପକା, ତୁଇ ପକା, ତୁଇ ପକା। ଟିକେ ରହିଯାଅ, ହଁ, ପକେଇ ଦିଅ।
तुझ पे ही तो मेरा हक है, तुझ पे ही तो मेरा हक है।
साथ छोड़ूंगा ना तेरे पीछे।
ହଁ, ତୁଇ ପକା, ତୁଇ ପକା, ତୁଇ ପକା। ଟିକେ ରହିଯାଅ, ହଁ, ପକେଇ ଦିଅ।
तुझ पे ही तो मेरा हक है, तुझ पे ही तो मेरा हक है।
साथ छोड़ूंगा ना तेरे पीछे।
ଆରେ ଠିଆ ଠିଆ ପିନ୍ଧେ।
ନୂଆଖାଇ ଯାଉଛୁ। ଆଉ ଆଜ୍ଞା ଏଠି ଦେଖୁନ୍, ବୋଟ୍ ପିନ୍ଧୁଛନ୍। ଆଉ କେତେ ସାରା ବେଗ୍ ଦେଖୁନ୍, ଆଉ ବିହା ବେଲେକେ ଆଉ କେତେ ବେଗ୍ ନେଇ ହୁଏ। ଏବେ ତ ଏତ୍କି ସାରା ବେଗ୍।
ପାଣି ବୋତଲ ଭାଇ, ପାଣି ବୋତଲ।
ୱାଓ। କାଇଁ ଯାଉଛୁ ରେ?
ମୋହାଲି।
ମୋହାଲି କାଁ ଅଛି? କାଁ ଯାଉଛୁ? ରିମ୍ସା କହ ତ। କାର ରିଙ୍ଗ ସେରିମନି ଅଛି?
ରିମ୍ସା।
ରିମ୍ସା ନାନୀଟା? କେତେ ଏକ୍ସାଇଟେଡ୍ ଅଛ ରେ ଛୁଆମାନେ?
ବେଶୀ।
ବେଶୀ ଅଛ? ମଟନ୍ ଖାଇବାର ଆଜି କି?
ମଟନ୍ ନାଇଁ, ଚିକେନ ଖାଇବି, ଚିକେନ ଲେଗ ପିସ୍।
ଆଚ୍ଛା, ଆଚ୍ଛା।
ଚିକେନ।
ଆଉ ଫାଇନାଲି ଫ୍ରେଣ୍ଡ ମାନେ, ଆମେ ଘରକେ ପହଞ୍ଚି ଗଲୁ। ଆଉ
ଏଡ଼େ ବଡ଼ ଆମ୍ ପାରୁଛି ଦେଖ ତ, ଋତିକ ଭାରତ କେ ଯିବେ।
ରିଙ୍ଗ ସେରିମନି ତ ଏତେ କପଡ଼ା ଲତା ଧରିକି ଆସିଛୁ ବୋଲେ ମ୍ୟାରେଜରେ କେତେ ବେଗ୍ ହେବା? ହାଁ, କହ ତ, କେତେଟା ବେଗ୍? ଦେଖ, 10-12ଟା ବେଗ୍ ଆସିଛି ଏବେ। ଆମ ଘରକେ ଆସିଲା ଚନା ଲେ ଦଉଛେ ଆମ୍ମା। ଦେଖୁନ୍ ଫ୍ରେଣ୍ଡ ମାନେ, ସବୁ ଲୋକ କୁଣିଆ ଆସିଲାକେ ଚନା ଲିଆ ଦଉଛନ୍ ଖାଇବା କାଜେ। କାହିଁକି? ଦେଖୁନ୍, ଏଟା କାଲକର ଭୁଜି କାଜେ ମାଛ ଇଆଡ଼େ ଶୁଖା ହେଇଛେ। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଆମର ଖାନା ପିନା ଆରମ୍ଭ ହେଇଗଲା। ଆଉ ଏଠି ଦେଖୁନ୍, ତରକାରୀଟା କରାହେଇଛେ, ମିକ୍ସ ତରକାରୀ, ଖିରି, ଆଉ ଏଠି ଶିମ୍ବ ତରକାରୀ, ଗୁଆର ଶିମ୍ବ। ଏ କେନ୍ତା ଲାଗୁଛେ ରେ ପିଲା ଛୁଆମାନେ? ଭଲ ଲାଗୁଛେ ତ? ସାରା ଫୁଲ ଫୁଟିଛେ ପୁରା, ଦେଖୁନ୍। ଆଜି ମାର୍ଗଶିର ମାସର ତୃତୀୟ ପାଳି, ମାନେ ଏଇଟା ଗୁରୁବାର ମୋର୍ ମା ମାନେ ପାଲିଛନ୍। ଏଇଟା ଦେଖୁନ୍। କେତେ ସୁନ୍ଦର ଦିଶୁଛେ ଗଛ ମାନେ ଦେଖ। ଫ୍ରେଣ୍ଡ ମାନେ, ଚାଲଲି ଉପରକେ ଏଇଟା। ଆଉ ଇଆଡ଼େ ମେହେନ୍ଦି ଲଗା ଚାଲିଛେ ଦେଖ।
ନମସ୍କାର। ଭଲ ଅଛି ବାବୁ? ଓହୋ, ମତେ ବହୁତ ବଢ଼ିଆ ହେଇଛି। ଦେଖ, ଏନ୍ତା ଦେଖ ତ। ବଢ଼ିଆ ହେଇଛି ପୁରା।
ଏନେ ଦେଖାଯିବା।
ଦେଖ, ଆଜି କିଏ ମୋତେ ଖୁଆଇଦେବା ମୁଇଁ ତ ଜାଣି।
ଆଉ ଫ୍ରେଣ୍ଡ ମାନେ ଦେଖ, ଏଠି ମାନେ ସ୍ପେଶାଲ ଆପଣମାନେ ଦେଖିପାରୁଥିବେ। ୱାଓ, ବ୍ୟୁଟିଫୁଲ, ବହୁତ ସୁନ୍ଦର ଦିଶୁଛି। କେନ୍ ଆନଲ ଏଇଟା? ଟିଟଲାଗଡ଼ରୁ। ମତେ କହିଥିଲେ ତ ଭବାନୀପାଟଣାରୁ ଆଣିଥିତି ନା।
ଭବାନୀପାଟଣାରୁ ଆଣି
ଭବାନୀପାଟଣା ନାଇଁ ମିଲେ। ଆଉ କେତେ ହଜାର ଟଙ୍କା ପଡ଼ଲା ବେଟା ଏଇଟା?
5000 only.
ଆଚ୍ଛା, ଓନ୍ଲି 5000। ଆଚ୍ଛା, ତ ରିଙ୍ଗ ସେରିମନିରେ ଆମେ 10,000 ଓନ୍ଲି କରବା, ହେଲା?
ଓକେ।
ବହୁତ ବଢ଼ିଆ ଦିଶୁଛି ରେ ପିଙ୍କ କଲର୍ ଯେ ଆଇଫୋନ୍ ଆଉ ପୁରା ଏଇଟା ପୁରା ମ୍ୟାଚିଂ ହେଇଯାଇଛି।
ବିରି ମେସିନ୍ ଅଲରେଡ଼ି ଖରାପ ହେଇଗଲା, ସେନ କାଜେ ଆମେ ଘରେ କରବାକେ ପଡ଼ୁଛି। ଆର ଆଜ୍ଞା ଦେଖନ୍ ତ, କେତେ ଏଇଟା 12 କେଜି ନା? 12 କେଜି କି 15 କେଜି କେ ଦେଖନ୍, ଏଇଟା ନେଇକି ଗ୍ରାଇଣ୍ଡିଙ୍ଗ କରୁଛନ୍। ଆଉ ଗୋଟେ ଗ୍ରାଇଣ୍ଡର ଏବେ ବନ୍ଦ ହେଇଗଲା, ଆଉ ଗୋଟେ ଗ୍ରାଇଣ୍ଡର ଏବେ କରୁଛନ୍। ତିନିଟା ଗ୍ରାଇଣ୍ଡର ଅଲରେଡ଼ି ଅଣାଯାଇଛି।
ମାନେ ଗୋଟେ
ମାନେ ଜଣେ ମାନେ କି ତିନିଟା ଗ୍ରାଇଣ୍ଡର ହେଲା, ହେଇଗଲା ନା। ଗୋଟେ ବାଲ୍ଟି ନେଇ ସାରିଲେ ନା, ଏବେ ଆଉ ଗୋଟେ ବାଲ୍ଟି ମାନେ ଫୁଲ୍ ହେଇଗଲା ନା। ଆଉ ଫ୍ରେଣ୍ଡ ମାନେ, ଏବେ ବର୍ତ୍ତମାନ ରନ୍ଧାବଢ଼ା ଆରମ୍ଭ କରୁଛନ୍। ଏବେ ବର୍ତ୍ତମାନ ବାଜିଛେ 9ଟା। ଆଉ ପନିପରିବା ବି କାଟୁଛନ୍ ଦେଖନ୍। ଆଉ ଯେନ୍ଟାକି ବି ଟିଫିନ୍ ବି ହେଇଗଲାନେ, ଟିଫିନ୍ ସମସ୍ତେ ଏବେ ଖାଇବା କାଜେ ଆସୁଛନ୍। ଆଉ ଏପଟେ ବି ବସା ଯାଇଛେ, ସେଟିଂ ଫେଟିଂ କରାଯାଉଛି। ଆଉ ଅଧା ବନଉଛନ୍ ଆଉ ଅଧା ହେଇଗଲାନେ। ଏବେ ସମସ୍ତଙ୍କୁ ବସା ଯାଉଛି ଟିଫିନ୍ ଖାଇବାର କାଜେ। ଆଉ ବିଶ୍ୱାସ ନାଇଁ କରିବେ ଫ୍ରେଣ୍ଡ ମାନେ, ଏତେ ଆଜି ଗରମ ଲାଗୁଛି। ଆଉ ଆଜି ଏତେ ଗରମ ଲାଗୁଛି, ପୁରୀ ଝାଲେ ଝାଲ ହେଇଯାଉଛି ମୁହଁଟା ପୁରା। ବହୁତ ବହୁତ ଗରମ, ଯିଏକି କେହି ବି ନାଇଁ କଣ ଏଇଟା ମାନେ ଡିସେମ୍ବର ମାସ ବୋଲିକରି ପୁରାପୁରି ଖରା ମାସ ପୁରା ଲାଗୁଛି। ଆଉ ଏଇଟା ଦେଖନ୍, ଏବେ ଟିଫିନ୍ ଆଇଟମ୍ ଏତେ ସାରା କରିଛନ୍, ଏବେ ସମସ୍ତଙ୍କୁ ବସେଇକରି ମାନେ ଦେବେ। ଆଉ ଏପଟେ ବି ଛେନାଛୁନି କରିଛନ୍। ଏଇଟା ଆମ ଏବେ ସମସ୍ତେ ଆମେ ବସିକରି ଟିଫିନ୍ ଖାଉଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଖାଲି ପେଟେ ବି ଏନ୍ତା ମୁଇଁ ଅଏଲ୍ ଜିନିଷଟା ଟିକେ ନେଇ ଖାଏ ଯେ ଏଇଟା ଆଡ଼ଜଷ୍ଟ କରିନେବି। ଆଉ ଟିଫିନ୍ ପତ୍ର ସରିଲାକେ ମୁଇଁ ଆସିଲି ଷ୍ଟେଜ୍କି, ଯେନ୍ଟା ଷ୍ଟେଜ୍ କରାଯାଇଛି ଆମ ଘରରୁ ବେଶୀ ନାଇଁ ହେଲେ ବି 200 ମିଟର ଖଣ୍ଡେ ହେବା। ଆଉ ଶିବ ମନ୍ଦିରରେ ଏଇଟା ଆକ୍ଚୁଆଲି ଷ୍ଟେଜ୍ କରାଯାଇଛି। ଆଉ ଆମ ଯେନ୍ ପୁଅଟା ମୋତେ କହିଲା, ମୋ ନାନୀ ପୁଅଟା, ଚାଲ ଆଣ୍ଟି, କିଛି କିଛି ଯଦି ମିଷ୍ଟେକ୍ ଅଛି ବୋଲେ ତୁଇ କିଛି ନିକେ କହିବୁ ବୋଲି କହିଲା କି ଆକ୍ଚୁଆଲି ଦୁଇ ଚାରିଟା ଜାଗାରେ ମିଷ୍ଟେକ୍ ଥିଲା। ଆଉ ଦେଖନ୍, ଏଇଟା ଗେପ୍ ଗେପ୍ ଅଛି। ମୁଇଁ ଏକ ଜାଗାରେ ଆକ୍ଚୁଆଲି ମାନେ କହିଲି, ଯେନ୍ଟା ଝୁମର ଟାଇପ୍ର ଅଛି, ସେ ଜାଗାରେ ବହୁତ ଗେପ୍ ଥିଲା। ଆଉ ଆମ ଶିବ ମନ୍ଦିର ଦେଖନ୍, ଯେନ୍ଟାକି ମୁଇଁ ଆକ୍ଚୁଆଲି ଝିଅ ବେଲେ ବହୁତ ମାନେ ଆକ୍ଚୁଆଲି ମନ୍ଦିର ଆସୁଥିଲି। ଆଉ ଏନ୍ତା ତ ମ୍ୟାରେଜ୍ ହେଲା କି ଗୋଟେ ଦୁଇଥର ଆସିଛେ, ଦେଖିଲା ଟିକେ ଜୀବନ ଟିକେ ଚଲ୍ କଲା। ଏନ୍ତା ବି ପିଲା ଘର ବାଲା ମାନେ ଆସିଗଲେ ନା, ଏବେ ଆମେ welcome କରମୁ ସମସ୍ତଙ୍କୁ। ଆଉ ସମଧି ଦେଖ, କେନ୍ତା ହିସାବେ ମାନେ ଉଞ୍ଚା ଉଞ୍ଚି ହଉଛନ୍। ଆଉ ଏଇଟା ଆମର ଜଇଁ ଏବେ ଆମର ନାନୀ ଭଲ କରି ବନ୍ଧା, ପୁରା ବହୁତ ବଢ଼ିଆ ସେ ବନ୍ଧା ଦେଖ। ଆଉ ଏବେ ମୋର୍ ମା ବନ୍ଧୁଛେ ଦେଖ ତାର୍ ନାତିକେ। ମୋର୍ ମାକେ ଦେଖିଦେଲେ ଆମର୍ ଜଇଁଟା ପୁରା ଖୁସି ହେଇଯାଏସନ୍। ମା, ପୁରାପୁରି ଭଲ୍ କରି ବନ୍ଧା ଦେଖ।
ନା। ବାବୁ।
ଫଟାଫଟ ଦି ଦି ଲୋକ ଆସ, ଲେଡିଜ ମାନେ ଡାକ। ଆସ ଲକ୍ଷ୍ମଣ ବାବୁ, ଆସ ଇଆଡ଼େ।
ଆଉ ଆମର୍ ସମଦେନ୍ ଏଟା, ମୋର୍ ନାନୀ ସମଦେନ୍ ଦେଖନ୍, ପୁରା ହିରୋଇନ୍ ପୁରା ଦିଶୁଛନ୍, କେତେ ସୁନ୍ଦର ଦିଶୁଛନ୍। ଗଜରା ବି ପୁରା ବହୁତ ବଢ଼ିଆ ଦିଶୁଛେ ଆଉ ଝାକାସ୍ କରିଛନ୍ ଅରେଞ୍ଜ ଶାଢ଼ୀରେ।
ଦୁଇଟା ଗୋଡ଼ ଦୁଇ ଜାଗା କର।
ଆଉ ବନ୍ଦାପନା ବହୁତ ବଢ଼ିଆରେ ସରିଗଲା। ଯେତେ ଆସିଥିଲେ ସିଆଡ଼ରୁ ଲେଡ଼ିଜ୍ ବାଲେ ଆଉ ଜେଣ୍ଟସ୍ ବାଲେ, ସମସ୍ତଙ୍କୁ ବନ୍ଦାପନା କରି କରି ଏବେ ଆମେ ନାଉଛୁ ଘରକେ। ଆଉ ଯେନ୍ଟାକି ଆମେ ଏବେ ଘରକେ ନେଇକରି ଟିଫିନ୍ ପତ୍ରର ବ୍ୟବସ୍ଥା କରମୁ। ଆଉ ଆମର ରଙ୍ଗୋଲି ଦେଇଛି ଏଣ୍ଟ୍ରି ଗେଟ୍ରେ ଆଉ କଲସ୍ ବି ବଢ଼ା ହେଇଛି। ଏଟା ବି ଆମ ସମୁଦୁଣୀ ଦେଖୁନ୍, ସମସ୍ତଙ୍କୁ ଭେଟ ହଉଛନ୍ ଜୁହାର କରି କରି।
ଏ ବାବୁରେ, ଏ ବା।
ଆଉ ସମସ୍ତଙ୍କୁ ବସାଗଲାନେ ଟିଫିନ୍ ପତ୍ର ଦେବାର କାଜେ। ଦେଖୁନ୍, ସମସ୍ତେ ଘରକେ ଅଲରେଡ଼ି ଏଣ୍ଟ୍ରି ବି କରିସାରିଲେନ।
ପଠେଇ ଦିଅ ଏଟା ଟିକେ। କାକେ ଦେଇଦିଅ, କାକେ ଦିଅ, ବଡ଼ବାକେ ଦେଇଦିଅ, ବଡ଼ବାକେ ଦେଇଦିଅ।
ଏବେ ସମସ୍ତଙ୍କୁ ନାସ୍ତା ଦିଆଯାଇଛି, ଯେନ୍ଟାକି ଟିଫିନ୍ ସମସ୍ତେ ଖାଉଛନ୍। ଏନ୍ତା ବି ଆକ୍ଚୁଆଲି 12:15ରେ ପହଞ୍ଚିଲେ, ଖାଉ ଖାଉ ଆକ୍ଚୁଆଲି 12:30 ହେଇଗଲା। ଆଉ ସାମାନ ପତ୍ର ଏଠି ବି ବହୁତ ସାରା ଆଣିଛନ୍, ମିଠା ସାମାନ। ଦେଖୁନ୍, ଏଟାକେ ଆକ୍ଚୁଆଲି ଏବେ ପୂଜା ପାଠ କରବେ ଆଉ ତାପରେ ଘରକେ ନିଆଯିବା। ସମସ୍ତେ ଏଠି ଯେତେ ସିଆଡ଼ୁ ଆଉ ଆମ ଇଆଡ଼ୁ ସମସ୍ତେ ବସିଛନ୍। ଆଉ ଦି ସମଧି ସମଧି ଦେଖି ଦେଖ, ଏବେ ଯେତେ ସାମାନ ପତ୍ରକେ ଆକ୍ଚୁଆଲି ପୂଜା କରାଯାଉଛି। ଆମ ସେ ପୂଜାରୀ ନାନା ବି ଅଛନ୍। ଆଉ ଏବେ ଯେତେ ଅଲରେଡ଼ି ପୂଜା କରାଗଲାନେ ସାମାନ ମାନକେ, ଏବେ ସମସ୍ତେ ନଉଛନ୍ ଘରକେ। ଓ ବ୍ୟୁଟି କୁଇନ୍। ଆଉ ଯେନ୍ଟା ଯେତେ ସାମାନ ପତର ଆକ୍ଚୁଆଲି ବାହାରେ ତ ପୂଜା କରାଗଲା, ଏବେ ଆମର ମାନେ ଇଷ୍ଟ ଦେବୀ ବେଲେ ମୋର୍ ମା ଘର ଯେତ୍କି ଆମର ପୂଜା ଘରେ ସବୁ ସାମାନ ପତ୍ରକେ ପୂଜା କରି କରି ଆମ ଝିଅକେ ମାନେ ପିନ୍ଧାଯିବା। ଆଉ ଏବେ ଆରମ୍ଭ କରିଦେଲେ ଆମ ଝିଅକେ ପିନ୍ଧାବାରଟା। ଆଉ ଏଠି ଅଲରେଡ଼ି ଦେଖ, କଲସ୍ ବଢ଼ା ହେଇଛି, ମୁର୍ଜ ଦିଗେ କଲସ୍ ମାନେ ବଢ଼ା ହେଇଛି। ଆଉ ଯେତେ ମାନେ ଗହଣା ପିନ୍ଧାବେ, ଗହଣା ଘାଗରା ତ ଅଲରେଡ଼ି ସିଆଡ଼େ ପିନ୍ଧିଦେଲେ ନା ଶାଢ଼ୀ, ମାନେ ଷ୍ଟେଜ୍କି ଗଲେ ଘାଗରା ପିନ୍ଧବେ। ଆଉ ଏବେ ବର୍ତ୍ତମାନ ଯେନ୍ଟା ଘରେ ମାନେ ସୁନା ସୁନି ପିନ୍ଧା ଯାଉଛି, ସେଟା।
ଶାଢ଼ୀ ପିନ୍ଧୁଛନ୍। ଆଉ ଏଠି ଆକ୍ଚୁଆଲି ପୂଜା ବି କରାଯାଇସି। ଝିଅକେ ଯେତେବେଲେ ମାନେ ଏନେ ବନ୍ଦାପନା କରବେ, ଏତେ ସାମାନ ପତ୍ର ମାନେ ଆଣିଛନ୍, ସାମାନକେ ଆଉ ତାପରେ ନେକଲେସ୍ ମାନକେ ପୂଜା ପତ୍ର କରବେ। ଆଉ ଏଠି ଦେଖୁନ୍, ସର୍ଟ ନେକଲେସ୍ ଗୋଟେ ଆଉ ଲଙ୍ଗ ନେକଲେସ୍ ଗୋଟେ, ଯେନ୍ଟା ରାଣୀ ହାର ଆଉ ଚୁଡ଼ି ଚାରିଟା ଆଉ ଡାଇମଣ୍ଡର ମୁଦି ଗୋଟେ ଆକ୍ଚୁଆଲି ଯେନ୍ଟା ପିନ୍ଧା ଯାଇଛେ। ଆଉ ଯେନ୍ଟା ତ ଅଲରେଡ଼ି ଫାର୍ଷ୍ଟ ଷ୍ଟାର୍ଟିଂରେ ମାନେ ରିଙ୍ଗ ପିନ୍ଧି ଆସିଥିଲେ, ସେଟା ଗୋଟେ ବି ଆକ୍ଚୁଆଲି ମୁଦି ପିନ୍ଧେଇଛନ୍। ମାନେ ଦୁଇଟା ମୁଦି ଆଉ ମାନେ ଚାରିଟା ଚୁଡ଼ି, ରାଣୀ ହାର ଗୋଟେ ଆଉ ସର୍ଟ ନେକଲେସ୍ ଗୋଟେ। ଆଉ ଆମର ଝିଅର ଶାଶୁଟା ଏଇଟା ଦେଖୁନ୍ ଆଣୁଛନ୍। ଆଉ ଏଇଟା ଦେଖୁନ୍, ଯେନ୍ଟା ମାନେ ସ୍କାଏ କଲର୍ ମାନେ ଶାଢ଼ୀ ପିନ୍ଧିଛନ୍। ଆମ ଝିଅକେ ଯେନ୍ଟା ଅଲତା ଲଗେଇ ଦଉଛନ୍, ତା ଆକ୍ଚୁଆଲି ଦେଢ଼ ଶାଶୁଟା ଏଇଟା। ଏଇଟା ଅଲତା ଲଗେଇ ସାରିଲେ ଏବେ ପାଉଁଜି ପିନ୍ଧିଦେବେ, ଆକ୍ଚୁଆଲି ଚୁଡ଼ି ପିନ୍ଧି ଦଉଛନ୍। ଏବେ ଚୁଡ଼ି ଚୁଡ଼ା ପିନ୍ଧି ଯେତେ ସେପଟରୁ ସାମାନ ପତ୍ର ଆଣିଛନ୍ ସବୁ ପିନ୍ଧା ପୁନ୍ଧି କରବେ। ଆଉ ତାପରେ ମାନେ ଯେନ୍ଟା ନେକଲେସ୍ ଫେକଲେସ୍ ପିନ୍ଧାବେ।
ପଛେ ଏବେ ଲୋକ ସେନି କରବ।
ଆଉ ଏପଟେ ଦେଖୁନ୍, ପିନ୍ଧୁଛନ୍। ଦୁଇଟା ପାଉଁଜି ପିନ୍ଧା ନା ଅମିଷା? ନାଇଁ ଖୋଲିଲେ କିଛି ନାଇଁ ହୁଏ।
ନାଇଁ, ନାଇଁ। ଅଲତା କେ କାଁ କରୁଛି?
ଆଉ ଦେଖୁନ୍, ଯେନ୍ଟାକି ଏବେ ନେକଲେସ୍ ପିନ୍ଧା ଯାଉଛେ, ରାଣୀହାର ପିନ୍ଧା ଯାଉଛେ।
କେତେବେଳେ ଭିଡ଼ିଓ ବନାବେ?
ରାଣୀ ହାର ତ ଅଲରେଡ଼ି ପିନ୍ଧି ସାରିଲେନ, ଏବେ ସର୍ଟ ହାର ପିନ୍ଧୁଛନ୍।
ହେଇଛି, ହେଇଛି।
ଆଉ ଯେନ୍ଟାକି ମାନେ ଯେତେ ସାମାନ ଆଣିଥିଲେ ତ ସବୁ ପ୍ରତ୍ୟେକ ଜିନିଷ ଆଉ ଏଇଟା ହଉଛି ଓଢ଼ଣୀ ଦୁପଟ୍ଟା, ଯେନ୍ଟାକି ମାନେ ଗୋଟେ ମାନେ ଓଢ଼ଣୀ ଦର୍ଶନ ଆଉ ମ୍ୟାରେଜରେ ମାନେ ଓଢ଼ଣୀ ଆଣସନ୍। ଆଉ ଯେତେ ପୁଅ ବାଲା ଘରେ
କଥା ହେବା ନା।
ସବୁ ଲୋକ ଉଠି ଦଉଛନ୍ ବୋଲଛନ୍ ମୁଡ଼ିଆ।
ଆଉ ଯେନ୍ଟାକି ବନ୍ଦାପନା ସରିଗଲା, ସମସ୍ତେ ଯେନ୍ଟା ବାହାରେ ଅଛନ୍ ସମସ୍ତଙ୍କୁ ଆମ ସେ ଝିଅଟା ବି ଜୁହାର କରବା।
ଦେଖ ଇଆଡ଼େ କ୍ୟାମେରା ଦେଖ।
କହ, ଫଟୋ ବି ଉଠେଇ ଦେସି ସାଙ୍ଗେ।
ଜୁହାର କରବା ଆରାମ ସେ। ହଁ, ହାତେ ନା ଗୋଟେ ଜୁହାର କରିଦେନା ହୋ। ଆର୍ ମୁଡ଼ିଆ ମାରୁଥିଲେ ଆର୍
ଆଉ ଯେତେ ଆମ ଝିଅର କାମ ସରିଗଲା, ଝିଅର କାମ ମାନେ ଆମ ବାହାରେ ଯେତେ ଆମ ସାମାଜିକ ଲୋକ ଥିଲେ ସମସ୍ତଙ୍କୁ ଜୁହାର କରବାଟା ବି ସରିଗଲା। ଜୁହାର କଲାକେ ଆକ୍ଚୁଆଲି ପଇସା ଦେଲେ, ପଇସା ପତ୍ର ଦେଲେ। ପଇସା ପତ୍ର ଦେଇକରି ଏବେ ଆମ ଦି ଜଣ ଖାଉଛନ୍, ଆମ ଜଇଁ ଆଉ ଝିଅଟା। ଦେଖୁନ୍, ଆମ ନାନୀ ଖୁଆଇ ଦଉଛି। ଭଲ କରି ଖାଅ ମିଶା ଦେଖ।
ଚାଲ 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 ଆଗ। ଗୋଟେ ବି ନେଇ ଦିଶବା।
ବୁଲାବୁଲି କରି।
ଆଉ ଏବେ ଦେଖୁନ୍, ଖାଇବାଟା ଆରମ୍ଭ ହେଇଗଲାନା। ଆମେ ଏବେ ଖାନା ଖୁନି ଖାଇକରି ଷ୍ଟେଜ୍କେ ଯିମୁ। ଆଉ ଏନ୍ତା ବି ବହୁତ ଲୋକ ଆକ୍ଚୁଆଲି ହେଇଥିଲେ, ଯେନ୍ତାକି 200 250ଟା ଲୋକ ଆକ୍ଚୁଆଲି ହେଇଥିଲେ। ଲେଡ଼ିଜ୍ ମାନେ ବି ଯେତେ 50% ବେଲେ ଜେଣ୍ଟସ୍ ମାନେ ବି 50 ହେଇଥିଲେ। ଆଉ ଏଇଟା ଆମ ବନ୍ଧୁବାନ୍ଧବ ଯେନ୍ଟାକି ପୁଅ ଘର ବାଲେ ଆକ୍ଚୁଆଲି ମାନେ ଏନେ ଦିଆଯାଉଛେ, ଆମ ଡାଇନିଂ ଟେବୁଲରେ ଦିଆଯାଉଛେ। ଆଉ ଫ୍ରେଣ୍ଡ ମାନେ, ଆମେ ଆସିଲୁ ଶିବ ମନ୍ଦିରକେ, ଯେନ୍ଟାକି ଆମର ରିଙ୍ଗ ସେରିମନି ଅଲରେଡ଼ି ଏଠି ହେବା। ଆମ ଶିବ ମନ୍ଦିରରେ ଆକ୍ଚୁଆଲି ପ୍ରୋଗ୍ରାମ ରଖାଯାଇଛେ, ଷ୍ଟେଜ୍ କରାଯାଇଛେ। ଆଉ ଯେନ୍ତା ଆମେ ଏଣ୍ଟ୍ରି କଲୁ, ସେନ୍ତା ଆମର ଜଇଁ ଆଉ ଝିଅଟା ମନ୍ଦିରରେ ଆକ୍ଚୁଆଲି ପୂଜା କରିଦେଲେ। ତାପରେ ଏବେ ଷ୍ଟେଜ୍କେ ନେଇକେ ମାନେ ଯାଉଛନ୍, ଆମ ଜଇଁଟା ଆମ ଝିଅର ହାତକେ ଧରିକି ଯାଉଛନ୍, ଯେନ୍ଟାକି ଏଠି ଆକ୍ଚୁଆଲି ମାନେ ସେଲିବ୍ରେସନ୍ ହେବା ରିଙ୍ଗ ସେରିମନି। ଆଉ ଏବେ ଯାଉଛନ୍ ଆମର ନିନିର, ମାନେ ଆମ ଜଇଁର ସିଷ୍ଟର ଆକ୍ଚୁଆଲି ଏଇଟା ରିଙ୍ଗ ଦିଟା ନେବେ ଆଉ ଦି ଜଣକେ ଦେବେ।
ତୁଇ ପକା, ତୁଇ ପକା, ତୁଇ ପକା। ଟିକେ ରହିଯାଅ। ହଁ, ପକେଇ ଦିଅ।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଦଉଛନ୍ ବହୁତ ଆଉ ପୁରା ଖୁସିରେ ପୁରା ଏକ୍ସେପ୍ଟ କରବେଟା। ଆଉ ସମସ୍ତଙ୍କୁ ଡାକୁଛନ୍, ଯେନ୍ଟାକି ଆମର ରିଙ୍ଗ ସେରିମନିର ମାନେ କେକ୍ଟା ଅଲରେଡ଼ି କାଟବେ। ଆଉ ବହୁତ ସୁନ୍ଦର ଦିଶୁଛି ଆକ୍ଚୁଆଲି, ମାନେ ତା କେକ୍ଟା ବହୁତ ବହୁତ ବଢ଼ିଆ ଦିଶୁଛି। ମାନେ ଦାମ ବି ଆକ୍ଚୁଆଲି ଏନ୍ତା ନେଇଛି ରିଏଲି। ଆଉ ସମସ୍ତେ ପ୍ରେଜେନ୍ସ ହେଲେ ଏକା ମାନେ କେକ୍ କଟା ଯିବା, ଯେନ୍ଟା କି ଷ୍ଟେଜ୍ ଉପରକେ ମାନେ ସମସ୍ତେ ଆସବା କାଜେ ଟିକେ ଟାଇମ୍ ଲାଗୁଛେ। ପ୍ରାୟ ଲୋକ ତ ଆକ୍ଚୁଆଲି ନାଇଁ ଆସବା।
କରିଦିଅ ନା, ତାପରେ।
ଆଉ ଫ୍ରେଣ୍ଡ ମାନେ, ଖୁସି ଖୁସିରେ ସରିଗଲା ଆମ ଯେନ୍ଟା ଷ୍ଟେଜ୍ର ପ୍ରୋଗ୍ରାମ, ଯେନ୍ଟାକି ଖୁସିରେ ମାନେ ରିଙ୍ଗ ପିନ୍ଧା ପୁନ୍ଧି ହେଲେ ଆମ ଜଇଁ। ଆଉ ଯେନ୍ଟାକି ଏବେ ଅଲରେଡ଼ି ହେଇଗଲା, 7:30 ବାଜିଗଲା। ଆଉ ଆସ୍ବା କାଜେ ଆମ ଶିବ ମନ୍ଦିର ଆମ ଘରକେ। ଆଉ ଏବେ ଆମ ସମସ୍ତ ବନ୍ଧୁମାନେ ଯାଉଛନ୍, ଘରକେ ଯାଉଛନ୍, ଆମେ ସେମାନଙ୍କୁ ବିଦାୟ ଦଉଛୁଁ।
ଗୋଟେ ଏମିତି ପାର୍ଟି ଫଙ୍କସନ୍ ହେଲେ ଖାଇ ନାଇଁ ପାରେ, ନହେଲେ।
କହିଦେବି ଭଲ।
ଆଉ ଯିବା କାଜେ ବାହାରିଲେନ। ଆଉ ଯାହାଟା ଯେତେ ଆସିଥିଲେ, ଦୁଇ ତିନିଟା ଗାଡ଼ି ଗଲାନ, ଆଉ ଏବେ ତିନିଟା ଫୋର୍ ହ୍ୱିଲର୍ ଅଛି, ଯିବେ ଏବେ ସମସ୍ତେ। ଆଉ ବିଦାୟ ଦଉଛୁ ସମସ୍ତଙ୍କୁ। ଯାହା ଆଜି ଏନ୍ଜୟ କରିଛନ୍ ପୁରା ବହୁତ, ମାନେ ଦି ପାର୍ଟି ଆକ୍ଚୁଆଲି ଖୁସି ଅଛୁ, ଆମ ପୁଅ ପାର୍ଟି ଆଉ ଝିଅ ପାର୍ଟି, ଯାଣା କି ଷ୍ଟେଜ୍ ଆଜି ମାନେ ଦଲକି ଦେଇଛନ୍।